ସିଂ, ଆଜି ତୁମକୁ ଆଉ ତମ ସାଥୀ ମାନଙ୍କୁ ଫାଶୀ ଦିଆଯିବ, ଫାଶୀ। ହା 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 ହା। ଏଇଟା କୋର୍ଟର ନିର୍ଦ୍ଦେଶ।
ହେଲା, ମତେ ଫାଶୀ ଦିଆଯିବ? ଫାଶୀ! ଏଇଟା ତ ଗୋଟେ ବହୁତ ଖୁସିର କଥା କି ମୁଁ ମୋ ମା ପାଇଁ ଫାଶୀ ପାଇବି, ଫାଶୀ। ୟାଠୁ ଭଳି ଗର୍ବର କଥା ଆଉ କଣ ମଧ୍ୟ ହେଇପାରେ?
ହଟ୍! ମୁଁ ତୁମକୁ ଫାଶୀ କଥା କହୁଛି ଆଉ ତମେ ଖୁସି ହଉଛ। ଦେଖାଯିବନି, ଆଉ କିଛି ସମୟ ପରେ ଯେତେବେଳେ ତମେ ଠଙ୍ଗା ହୋଇଥିବ। ହଇଲା ଖନ୍ନା ଖୁସି। ଏଇ ବୟସରେ ତ ଲୋକମାନେ ନୂଆ ନୂଆ ସ୍ୱପ୍ନ ଦେଖନ୍ତି ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି, ଆଉ ଅଥଚ ତମେ ଛାଡ଼।
କଣ ହେଲା? ସ୍ୱପ୍ନ? ସ୍ୱପ୍ନ ତ ଦେଖିଛି ମୁଁ ମୋର ପିଲା ବେଳରୁ। ୟାକୁ ଦେଖିପାରୁଛନ୍ତି ଆପଣ?
ଏଇ ସାମାନ୍ୟ ମାଟିକୁ ତୁମେ ତୁମର ସ୍ୱପ୍ନ ବୋଲି କହୁଛ? ହା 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 ହା।
ୟାକୁ ତୁମେ ସାମାନ୍ୟ ମାଟି କହୁଛ? ଇଏ କୌଣସି ସାମାନ୍ୟ ମାଟି ନୁହେଁ। ଇଏ ହଉଛି ସେଇ ଜାଲିଆନାବାଗ ହତ୍ୟାକାଣ୍ଡର ମାଟି, ଯୋଉ ମାଟିରେ କି ମୋର ହଜାର ହଜାର ଦେଶପ୍ରେମୀ ମାନଙ୍କର ରକ୍ତ ମିଶିଛି, ରକ୍ତ। ଏହାକୁ ମୁଁ ମୋର ସବୁବେଳେ ପାଖରେ ରଖେ, ଯାହା ମୋର ସ୍ୱପ୍ନ, ମୋର ଲକ୍ଷ୍ୟକୁ ବାରମ୍ବାର ମନେ ପକେଇଦବ। ଆଉ ଆପଣ ସାମାନ୍ୟ କହିପାରୁଛନ୍ତି?
ତମକୁ କଣ ଲାଗୁଛି, ତମ ଫାଶୀରୁ ଦେଶକୁ ସ୍ୱାଧୀନତା ମିଳିଯିବ?
ମୁଁ ଜାଣିଛି, ଯେବେ ଶହୀଦ ମାନଙ୍କର ରକ୍ତ ବୋହିବ, ତେବେ ଆମ ଭାରତର ଭାଗ୍ୟ ବଦଳିବ। ଆଜି ସିନା ଗୋଟିଏ ଭଗତ ସିଂ ମରିଯିବ, କାଲି ହଜାର ହଜାର ଭଗତ ସିଂ ଜନ୍ମ ନେବେ ଆଉ ଏଇ ଭାରତ ମାକୁ ସ୍ୱାଧୀନ କରିବା ପାଇଁ ସମସ୍ତେ ଏହି ସଂଗ୍ରାମରେ ଯୋଗ ଦେବେ। ତାପରେ ତମେ କଣ କରିବ? ମାରି ମାରି କେତେ ଭଗତ ସିଂ ମାରିଦବ। ଶେଷରେ ତମେ ନିଶ୍ଚୟ ଆମ ଭାରତକୁ ଛାଡି ଚାଲିଯିବ। ଆମ ଭାରତ ନିଶ୍ଚୟ ସ୍ୱାଧୀନତା ପାଇବ।
ମୁଁ ଜାଣିଛି ଭଗତ ସିଂ, ତମେ ଜଣେ ଭଲ ମଣିଷ। ତମେ ଯଦି ଚାହିଁବ, ଆମ ସରକାରଙ୍କୁ କ୍ଷମା ପତ୍ର ଲେଖି ପଠାଇଦେଲେ ମୁଁ ଚେଷ୍ଟା କରିବି ତମକୁ ଫାଶୀ ନ ଦିଆଯାଉ। ମୋ ପ୍ରସ୍ତାବ ତୁମକୁ କେମିତି ଲାଗିଲା?
କଣ ହେଲା? କ୍ଷମା? ମୁଁ ଯେତେବେଳେ 3 ବର୍ଷର ହେଇଥିଲି, ମୋ ଦାଦା ସ୍ୱର୍ଣ୍ଣ ସିଂ ଦେଶ ପାଇଁ ଶହୀଦ ହେଇଯାଇଥିଲେ। ଆଉ ଯେତେବେଳେ 8 ବର୍ଷର ହେଇଥିଲି, ଗୁରୁ ମିର୍ତା ସିଂ ଦେଶ ପାଇଁ ଜୀବନ ଦେଇଥିଲେ। ଯୋଉ ପିଲା ଦେଶ ପାଇଁ ତ୍ୟାଗ ଦେଖି ଆସିଛି କେବଳ ଛୋଟ ବେଳଠୁ, ଆପଣ କେମିତି ଭାବି ପାରିଲେ ସେ ଆପଣଙ୍କ ସରକାରଙ୍କୁ କ୍ଷମା ପାତ୍ର ପଠେଇ ପାରିବେ? ମୁଁ ହସି ହସି ମରିଯିବି ପଛେ, ଆପଣଙ୍କ ଭଳି କୁକୁର ମାନଙ୍କ ଆଗରେ ମୋ ମୁଣ୍ଡକୁ କେବେ ନୁଆଇଁ ଦେବି।
ହଜୁର, ଭଗତ ସିଂ ଆଉ ତା ସାଥୀମାନଙ୍କର ଫାଶୀ ଦେବାର ସମୟ ହେଇଗଲା।
ହଉ, ତୁ ଯା, ମୁଁ ଯାଉଛି। ଦେଖ ଭଗତ ସିଂ, ତମର ଫାଶୀ ଦେବାର ସମୟ ଆସିଗଲା। ତମେ ଏଇ କିଛି ସମୟ ଭିତରେ ଯଦି ତମର ଉଦ୍ଦେଶ୍ୟ ବଦଳି ଯାଉଛି, ତେବେ ମତେ ନିଜେ କୁହ। ମୁଁ ଆମ ସରକାରଙ୍କ ସହିତ ଯାଇକି ନିଜେ କଥା ହେଇ ଆସିବି।
ମରିଯିବି, ଲିଭିବନି ମୋ ମନରୁ ଏ ମାଟିର ନାଁ। ଏ ମାଟିର ବାସ୍ନା ସଦା କହୁଥିବ ମୋ ଭାରତ। ଶେଷ ଇଚ୍ଛା ଦେଇପାରିବ? ମୋ ଶେଷ ଇଚ୍ଛାକୁ ତମେ ଦେଇପାରିବ? ମୋ ଶେଷ ଇଚ୍ଛା ହଉଛି ମୋ ଭାରତ ମାର ସ୍ୱାଧୀନତା। ଏଇ ଭାରତ ମାର ସ୍ୱାଧୀନତା ହିଁ ହଉଛି ମୋର ଜୀବନର ପ୍ରଥମ ଆଉ ଜୀବନର ଶେଷ ଇଚ୍ଛା।